ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 4 ତାରିଖ ମାର୍ଚ୍ଚ ମାସ 2026 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 1:46 ପର୍ଯ୍ୟନ୍ତ। ଏହାପରେ ଆସିବେ କନ୍ୟା ରାଶିକୁ। ପ୍ରତିପଦ ଦିନ 4:49 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱିତୀୟ ତିଥି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ସକାଳ 7:39 ପର୍ଯ୍ୟନ୍ତ ରହିଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 11:58ରୁ 1:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:07ରୁ 7:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:01ରୁ 11:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:28ରୁ 5:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:38ରୁ 5:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:01ରୁ ସକାଳ 6ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଦିନ 1:46 ପରେ ବୃଷ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 1:46 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହୁଛି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର। 1:46 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ହୋଲି। ହୋଲି ହେଉଛି ଆମେ କ'ଣ ସବୁ ରଙ୍ଗ ସମସ୍ତଙ୍କଠି ଲଗେଇଥାନ୍ତି, କିନ୍ତୁ ପ୍ରଥମେ ହୋଲି ଯେତେବେଳେ ଆମେ ପାଳନ କରିବା, ପ୍ରଥମେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆମେ ସବୁ ରଙ୍ଗ ମିଳିଥାଏ, ଅବିର ରଙ୍ଗ, ଅବିରଟା ବେଶୀ ବ୍ୟବହାର କରିବେ। କେମିକାଲ ବ୍ୟବହାର କରିବେନି। ସ୍କିନ୍ ପ୍ରତି, ମୁଣ୍ଡ ହେୟାର ପ୍ରତି ଏସବୁ ଭଲ ନଥାଏ। ଅବିର ବ୍ୟବହାର କରିବେ। କିନ୍ତୁ କ'ଣ କରିବେ, କିଛି କେଶର ଆଣିବେ, କେଶରକୁ ହାଲକା ଟିକେ ଓଦା କରିଦେବେ, ଠିକ୍ ଅଛି? ସେ ଜଳକୁ ହଳଦୀ ସାଙ୍ଗରେ ମିଶାଇ ଦେବେ। ତାକୁ ରଖିଲେ, ଅବିର ରଖିବେ, ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ପ୍ରଥମେ ଯଦି ଭଗବାନ ରାଧାକୃଷ୍ଣ ଥିବେ, ପ୍ରଭୁ ଜଗନ୍ନାଥ ଥିବେ, ପାଦରେ ଲଗେଇଦେବେ, ଟିକେ ଟିକେ ଅବିର ଲଗେଇଦେବେ। ପିଙ୍କ କଲର୍ ଯେଉଁ ଅବିର ଆସି ଲଗେଇବେ ଏବଂ ଯେଉଁ ହଳଦୀ ଆଉ କେଶରକୁ ମିକ୍ସ କରିଥିବେ ତାଙ୍କୁ ବି ଆପଣ ଲଗେଇଦେବେ। ପ୍ରଥମେ ଭଗବାନଙ୍କର ପୂଜା ନିଶ୍ଚୟ ଭାବରେ ସୂର୍ଯ୍ୟ ଉଦୟ ବେଳକୁ ପ୍ରଥମର ଯେଉଁ ହୋଲିର ରଙ୍ଗଟା ପ୍ରଥମେ ଭଗବାନଙ୍କୁ ଲଗେଇବେ। ଘରେ ମିଠା ପ୍ରସାଦ ଲଗେଇବେ ଭଗବାନଙ୍କ ପାଖରେ, ସବୁ ଦେବାଦେବୀଙ୍କୁ ଅବିର ଦେବେ। ଏହାପରେ ଦ୍ୱିତୀୟରେ ଆପଣଙ୍କର ଯେତେ ସବୁ ଶୁଭ ବୃକ୍ଷ ରହିଛି, ଯେ ଫଳ ଗଛ ରହିଛି, ବୃକ୍ଷ ଦେବତା ଯେତେବେଳେ ଆମେ କୌଣସି ବି ରିଚୁଆଲ୍ସ ହୁଏ ନା, ସେତେବେଳେ ଆପଣ ଦେଖନ୍ତୁ, କେତେଥର କହିବା, କେତେଥର କହିଛି ନା, ଆମେ ଯେ ଆମର ଯେତେବେଳେ ଡେଥ୍ ହେଉଛି ନା, ଆମ ସହିତ କିଏ ଯାଉଛି? ଗୋଟେ ଗଛ ହିଁ ଯାଇଥାଏ ନା। ଗଛଟା ଯେତେବେଳେ ଶୁଖି ଯାଇଥାଏ, କାଠ ହେଇଥାଏ, ସେ ଆମ ସହିତ ଜଳିଥାଏ। ତ ଆଉ କିଏ ଯାଏ ଆମ ସହିତ? ବୃକ୍ଷକୁ ଛାଡ଼ିଦେଲେ ସେ ଆମ ସହିତ ନିସ୍ୱାର୍ଥପର ଭାବରେ ସେବା ଦେଇଥାଏ। ତେଣୁ ବୃକ୍ଷ ଦେବତା ଆପଣ ଯଦି ସେମିତି ଭାବରେ ହିଲ୍ କରିବେ, ଅଛି ତାର ମାନେ ଆପଣ ବି ବୃକ୍ଷ କଥା ହେବେ ନା, ସେ ପତ୍ର ବି ହଲିବ ବିନା ପବନରେ, ପବନ ନୁହେଁ। ସେମାନେ କଥା କହିପାରନ୍ତିନି, କିନ୍ତୁ ସବୁ ବୃକ୍ଷ ଦେବତା ସବୁ ଫିଲ୍ କରିବେ। ଜୀବନ ଅଛି ନା, ସେ ଦଉଛି ନା। ଆମେ ବଞ୍ଚିଛନ୍ତି କେମିତି? ଯେଉଁ ଅକ୍ସିଜେନ୍ ନେଲେ କେଉଁଠୁ ଆସିଲା? ବୃକ୍ଷରୁ ତ ଆସିଲା ନା। ତ ଆପଣ କ'ଣ କରିବେ, ବୃକ୍ଷ ଦେବତା ସେଇଠି ମିଠା ଭୋଗ ଲଗେଇବେ ଆଉ ଯେଉଁ ରଙ୍ଗ ଅବିର ଅଛି ସବୁ ବୃକ୍ଷ ଦେବତାଙ୍କୁ ଏ ଆଙ୍ଗୁଠିରେ ଲଗେଇଦେବେ। ବୃନ୍ଦାରାଣୀଙ୍କର ଯେଉଁଠି ମାଟିରେ ଗଛ ଲାଗିଛି ସେଠି ଆପଣ ଟିକେ ଲଗେଇଦେବେ। ସବୁ ବୃକ୍ଷ ଦେବତାଙ୍କୁ ଲଗେଇବେ, ଇଏ ବହୁତ ଶୁଭ ରହିଥାଏ। ଯେମିତି ଭାବରେ ଭଗବାନଙ୍କୁ ସେମିତି ବୃକ୍ଷ ଦେବତା, ଅଶୋକ ବୃକ୍ଷ ହେଲା, ଅଶୋକ ବୃକ୍ଷ କ'ଣ? ଯେଉଁଠି କେବେ ଶୋକ ରହିବନି, ଆସିବ କିନ୍ତୁ ସେ ଦୂରେଇ ନେବ। ଅଶୋକ ବୃକ୍ଷ, ବେଲ ଗଛ ହେଲା, କଦଳୀ ବୃକ୍ଷ ହେଲା, ତୁଳସୀ ବୃକ୍ଷ ହେଲା, ଯେତେ ସବୁ ଶୁଭ ବୃକ୍ଷ ରହିଲା, ସବୁ ବୃକ୍ଷ ମୂଳରେ ନିଶ୍ଚୟ ଭାବରେ ଆପଣ ତାଙ୍କୁ ରଙ୍ଗ ଲଗେଇଦେବେ, ମାନେ ଅବିର ରଙ୍ଗ ତାଙ୍କୁ ଲଗେଇଦେବେ। ହୋଲି ତାଙ୍କୁ ବି, ତାଙ୍କୁ ଯେମିତି ରାକ୍ଷୀ ବନ୍ଧାଯାଏ ସେମିତି ଭାବରେ ତାଙ୍କ ସହିତ ବି ରଙ୍ଗ ଲଗାଯାଏ। ତାଙ୍କୁ ବି ମାନେ ରଙ୍ଗ ଲଗେଇଲେ ବି ସେ ଦେଖନ୍ତୁ, ଆମେ କହିବା କି ୟୁନିଭର୍ସ, ଗୋଟେ ଜିନିଷ ଭାବନ୍ତୁ, ଆମେ ଯାହା ଭାବନ୍ତି, ଆମେ ଯାହା ମନରେ ଚିନ୍ତା କରନ୍ତି, ଆମେ ଯେଉଁତି ଭାବରେ କର୍ମ କରିବା, ଆମକୁ ସେମିତି ଭାବରେ ଫଳଟା ଆସିବ। ଆମର ଭାବନାଟା ଯେମିତି, ଆମେ ଜଣଙ୍କର କ୍ଷତି କରିନାହାନ୍ତି, କିନ୍ତୁ ତା ପାଇଁ ଆମ ଭିତରେ ବହୁତ ସାରା ଖରାପ ଭାବୁଛନ୍ତି, ସେଇ ଜାଗାରେ ହିଁ ଆପଣ କର୍ମ ଆଡ଼୍ ହେଲା। ପ୍ରଥମେ ଆମେ ଭାବନ୍ତି, ତାପରେ ତ କାର୍ଯ୍ୟ କରନ୍ତି। ଭାବିବା ଏଠିକି ଯିବା, ତାପରେ ତ ଯିବା ନା। ମାଇଣ୍ଡ ଭିତରକୁ ନ ଆସିଲେ ତାପରେ ତ ଆମେ କାର୍ଯ୍ୟ କରୁନାହାନ୍ତି ନା। ଯେଉଁ ବି କାର୍ଯ୍ୟ କରୁଛନ୍ତି ପ୍ରଥମେ ମାଇଣ୍ଡ ଭିତରକୁ ଆଣିବା। ଖାଇବା ପୂର୍ବରୁ ପ୍ରଥମେ ଭାବିବା କି ମୋତେ ଭୋକ ଲାଗୁଛି, ମୁଁ ଖାଇବି, ତାପରେ ଖାଦ୍ୟଟା ବାଢ଼ିକି ଆମେ ଖାଉଛନ୍ତି। ତ ଆମର ଭାବନାଟା ଭିତରେ ମଧ୍ୟ କର୍ମ ଯୋଡ଼ି ହେଇକି ଅଛି। ତେଣୁ ଆପଣମାନେ ଏ ପ୍ରୋଗ୍ରାମ୍ ଦେଖୁଛନ୍ତି, ମୁଁ ସବୁବେଳେ ଚାହେଁ କି ଆପଣମାନେ ବି ଭଲ କର୍ମ କରିବେ ଆଉ ଆପଣଙ୍କୁ ବି ସବୁ ଭଲ ରେଜଲ୍ଟ ମିଳିବ, ଆପଣଙ୍କୁ କିଛି କଷ୍ଟ ନ ଆସୁ କେବେ। ଆପଣଙ୍କ ଜୀବନର ମାର୍ଗକୁ ଆପଣ ଆପଣଙ୍କ ଚିନ୍ତା ଦ୍ୱାରା, ଆପଣଙ୍କର କର୍ମ ଦ୍ୱାରା, ଆପଣଙ୍କର କର୍ମକୁ ଆପଣ କର୍ମ ଦ୍ୱାରା ହିଁ କାଟିଦେବେ, କାଟି ଦିଅନ୍ତୁ। ଆପଣଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ଆପଣଙ୍କୁ ୟୁନିଭର୍ସ ସବୁ କିଛି ସକ୍ଷମ କରିବ। ଆପଣ ଡିପେଣ୍ଡ ହେବେନି କାହା ଉପରେ, ଇଣ୍ଡିପେଣ୍ଡେଣ୍ଟ ରହିବାକୁ ସବୁବେଳେ ଚେଷ୍ଟା କରିବେ ଆଉ ସେମିତି ଭାବରେ ଆପଣ କର୍ମ କରିବେ। ଆପଣଙ୍କ ଭିତରେ ସାହସ ରହିବ, ଆପଣ ଇଣ୍ଡିପେଣ୍ଡେଣ୍ଟ ରହିବେ। ଆପଣ କେବେ ଭାବିବେନି କି ମୋତେ ମାନେ ମୋର ଶରୀର ଅସୁସ୍ଥ ହେଲେ କିଏ କରିବ। ଯେତେବେଳେ ଗୋଟେ ବୃକ୍ଷ ଦେବତାକୁ ଯେତେବେଳେ ଆମେ ଲଗେଇ ଦେଉଛନ୍ତି, ଅବିର ଲଗେଇ ଦେଉଛନ୍ତି ନା, ତାର ଆଶୀର୍ବାଦ ଆମକୁ ଆସିବ। ତ ଆମେ ଯେତେବେଳେ ଜଣେ ବ୍ୟକ୍ତିକୁ ଅବିର ଲଗେଇଲେ, ଖୁସି ପାଳିଲେ, ସେତେବେଳେ ତାଙ୍କୁ ଯେତେବେଳେ ଆମେ ଅବିର ଲଗେଇ ଦେଉଛନ୍ତି, ତ ହୋଲି ତାଙ୍କ ସହିତ ବି ଆମେ ପାଳୁଛନ୍ତି ନା। ତ ସେ ତ ନିଶ୍ଚୟ ଭାବରେ ସେ ହେଉଛନ୍ତି ପ୍ରକୃତି, ବୃକ୍ଷ, ଲତା, ଜୀବ ଜନ୍ତୁ, କୀଟ ପତଙ୍ଗ, ଏମାନେ ସବୁ ପ୍ରକୃତି। ତେଣୁ ସେ ବୃକ୍ଷ ଦେବତାର ଆଶୀର୍ବାଦ ତ ଆଉ କୋଉଠି ନା କୋଉଠି ଆପଣ ନିଶ୍ଚୟ ଭାବରେ କରିବେ। କରିବେ କି ନାହିଁ? ହୋଲି ଭଗବାନଙ୍କ ପାଖେ ଲଗେଇବେ, ବୃକ୍ଷ ଦେବତାକୁ ଲଗେଇବେ। ସପୋଜ ଆପଣ ଆପାର୍ଟମେଣ୍ଟ ରହୁଛନ୍ତି, ତୁଳସୀ ବୃକ୍ଷ ଥିବ କି ନାହିଁ? ଆପଣ ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ ଟିକେ ଅବିର ନେଇକି ହୋଲିର ଶୁଭେଚ୍ଛା, ବୃକ୍ଷ ଦେବତା କଥା କହିବେ ଆପଣ, ସେ ଶୁଣିବେ। ଆଉ ସେଇଟା ଆପଣଙ୍କର କେଉଁ ଜାଗାକୁ ଗଲା? ୟୁନିଭର୍ସକୁ ଗଲା। ତ ରେଜଲ୍ଟ ଆପଣ କେଉଁଠୁ ଆସିବ? ୟୁନିଭର୍ସରୁ ହିଁ ଆସିବ ନା। ତ ଯେମିତି ଭାବରେ ଆପଣଙ୍କର ଚିନ୍ତାଧାରା ରହିବ, ଯେମିତି ଭାବରେ ଯେଉଁ ଜିନିଷ ପ୍ରତି ଆପଣ ଯେତେ ପ୍ରକୃତିକୁ ଭଲ ପାଇବେ ନା, ଆପଣ ପ୍ରକୃତି ଆପଣଙ୍କର କିଛି କ୍ଷୟକ୍ଷତି କରିବ ନାହିଁ, କେବେ ପ୍ରକୃତି କ୍ଷୟକ୍ଷତି କରିବ ନାହିଁ। ପ୍ରକୃତି ଆପଣଙ୍କୁ ସବୁବେଳେ ବଞ୍ଚେଇକି ରଖିବ। ତେଣୁ ପ୍ରକୃତି କିଏ? ବୃକ୍ଷ। ଯେତେବେଳେ ଆମେ କୌଣସି ରିଚୁଆଲ୍ସ ଆସୁଛି ନା, ସବୁବେଳେ ଆମେ ବି ସେଇ ଜିନିଷଟା ଆମେ ପାଳନ କରିବା କଥା, ବୁଝିଲେ କି ନାହିଁ? ତ ଏଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ବହୁତ ରହିବେ, ବହୁତ ସୁନ୍ଦର ଭାବରେ ସାଙ୍ଗ ସାଥୀ ବନ୍ଧୁ ଏମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏବଂ ବହୁତ କିଛି ନୂତନ ଜିନିଷକୁ ଆପଣ ସାମ୍ନାରେ ପାଇବେ, ଖୁସି ପାଇବେ, ଆନନ୍ଦ ପାଇବେ ଏବଂ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚୟ ଭାବରେ ବହୁତ କିଛି ରହିବ। କୌଣସି ଏକ କାର୍ଯ୍ୟର ସଫଳତା, ମିଟିଂ ଭଲ ହେବା, ଯାତ୍ରା ଶୁଭ ରହିବା, ଏସବୁ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ ମଧ୍ୟାହ୍ନ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଅଚାନକ ଭାବରେ ଶରୀର ଅସୁସ୍ଥ ହୋଇପାରେ, ମନରେ ଉଦାସ ଭାବ ଆସିବ, ହାଲକା କିଛି ଆପଣ ଅନୁଭବ କରିବେ, କିଛି ସିଚୁଏସନ୍ କିଛି ବଦଳି ଯାଇପାରେ। ଅଚାନକ ଭାବରେ କେହି ଶତ୍ରୁ ଭଳି ବ୍ୟବହାର କରିଦେଇପାରନ୍ତି, କିଛି ଝାମଲା ଝଗଡ଼ା ସବୁ ମଧ୍ୟାହ୍ନ ପରେ। ଜମା ହୋଲି ପରେ ନା, ହୋଲିରେ ଚୁପଚାପ ହୋଲି ଖେଳିକି ଘରକୁ ଫେରିବେ, କାରଣ ମଧ୍ୟାହ୍ନର ଠିକ୍ ମଧ୍ୟାହ୍ନ ପରେ ଆପଣଙ୍କର ଶତ୍ରୁ, ଝଗଡ଼ା, ଅଶାନ୍ତି, ବିବାଦ ଡିଷ୍ଟର୍ବ ମାଇଣ୍ଡ, ହେଲ୍ଥ ଇସ୍ୟୁ, ଚୋରି, ଖର୍ଚ୍ଚ, ବିବାଦ, ଟେନସନ୍। ଯେତେ ସୂର୍ଯ୍ୟ ଉଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ 100% ଭଲ। ମଧ୍ୟାହ୍ନ ଠାରୁ ବାକି ରାତି ସମୟ ଏସବୁ ଡିଷ୍ଟର୍ବର ସମୟ। ତେଣୁ ଡିଷ୍ଟର୍ବ ସମୟ ଯଦି ଅଛି, କ'ଣ କରିବା? ହୋଲି ଖେଳି ଚୁପଚାପ ଘରକୁ ଆସିବା। ନାଇଁ, ଝଗଡ଼ା କେଉଁଠି କରିବେନି। ହଁ, କେଉଁଠି ଝଗଡ଼ା ହେବନି, ଯେମିତି ସେମିତି ରଖିବେ ନିଜକୁ। ଖୁସି ଯେଉଁଠି ଅଛି ବାସ୍, କେଉଁଠି କଷ୍ଟ ଲାଗିଲା ତ ଫେରି ଆସିବେ, ଝଗଡ଼ା ଜମା କରିବେନି। ଖୁସି ଖୁସିରୁ ଆଜି ନା ଥଟା କଥାରେ କ'ଣ ଅଛି, ମହାଭାରତ କେମିତି ହେଇଥିଲା? ଯେମିତି ଖେଳରୁ ମହାଭାରତ ହେଇଥିଲା। ତ ସେମିତି ଭାବରେ ଆପଣଙ୍କର ସମୟଟା ସେମିତି, ମଧ୍ୟାହ୍ନ ପରେ ଝଗଡ଼ା ଷ୍ଟାର୍ଟ ହେଇଯିବ, ସେଟା ଚାଲିଲା। ହେଲ୍ଥର କେୟାର ନେବେ। ଫାର୍ଷ୍ଟ ହାଫ୍ ବହୁତ ଭଲ, ସେକେଣ୍ଡ ହାଫ୍କୁ ବହୁତ ଜଗି ରଖି ଚଳିବେ। ଅନେକ ପ୍ରକାରର ବାଧା ସାମ୍ନାକୁ ଆସିବ, ଝାମଲା ଦେଖାଦେବ, ହେଲ୍ଥ ଇସ୍ୟୁ ଆସିବ, ଶତ୍ରୁତା ବଢ଼ିବ, ଲୋନ୍ ଚିନ୍ତା ବଢ଼ିବ, ଗାଡ଼ି ପ୍ରୋବ୍ଲେମ୍ ଆସିପାରେ, ଗାଡ଼ି ଦେଖି ଚାହିଁ ଚଲେଇବେ। ନିଶାଦ୍ରବ୍ୟ ତ ବିଲକୁଲ ପ୍ରଶ୍ନ ଉଠୁନି, ନେବେ ହିଁ ନାହିଁ, ଅସୁବିଧା ହେଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପରିବାର ସହିତ, ବ୍ୟକ୍ତିମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବହୁତ ସାରା ହସ, ଖୁସି, ଆନନ୍ଦ, ମଜା। ଶିକ୍ଷା କ୍ଷେତ୍ର ଅତି ଉତ୍ତମ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟରେ ବହୁତ ଭଲ ବୃଦ୍ଧି ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ସମସ୍ତ ଜିନିଷ, କାର୍ଯ୍ୟ ମାନେ ଖାଲି ଅଫିସ୍ ଯିବେ ନା, କୌଣସି ବି କାର୍ଯ୍ୟକୁ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବି କାର୍ଯ୍ୟ, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଧଳା ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ। ଫୋନ୍ ମାଧ୍ୟମରେ ବହୁତ କଣ୍ଟାକ୍ଟ ଠିକ୍ଠାକ୍ ଭାବରେ ହେବ ଆଉ ଫୋନ୍ ମାଧ୍ୟମରେ ମଧ୍ୟ ବହୁତ କାର୍ଯ୍ୟ ଆପଣଙ୍କର ହୋଇଯିବ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ, ବହୁ ଜିନିଷ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଆସିବେ, ମାନ ସମ୍ମାନ ମିଳିବ, ଖୁସି ମିଳିବ, ପରିବାରର ସହଯୋଗ ମିଳିବ, ଅର୍ଥ ଆସିବ, ସମ୍ମାନ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦିନ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଶରୀର ଅସୁସ୍ଥ ହୋଇପାରେ, ଅଗ୍ନି ପ୍ରତି ବିପଦ ରହିଛି, ଯୁକ୍ତିତର୍କ ବଢ଼ିପାରେ। କୌଣସି ଜାଗାରେ ନା ଆପଣ ଅନଇଜ୍ ଫିଲ୍ କରିବେ। ଆପଣଙ୍କୁ ନା ସେ ପରିବେଶ ଭଲ ଲାଗିବ, ନା ସେ ବ୍ୟକ୍ତି ଭଲ ଲାଗିବ, ନା ସେ ସିଚୁଏସନ୍ ଭଲ ଲାଗିବ। ସେମିତି କିଛି ଜିନିଷରେ ଆପଣଙ୍କୁ ଯେମିତି କହନ୍ତି ନା, କିଛି ଆଉ ବାଟ ହିଁ ନାହିଁ କୁଆଡ଼େ ଯିବା ପାଇଁ, ବାଧ୍ୟ ସେ ଜାଗାରେ ରହିବା। କୌଣସି ବାଧ୍ୟତାମୂଳକ ଭାବରେ କିଛି କାର୍ଯ୍ୟ ଆସୁଛି, ଯେଉଁଟାକି ଫାର୍ଷ୍ଟ ହାଫ୍ଟା ଆପଣଙ୍କର ଭଲ ନାହିଁ। ସେକେଣ୍ଡ ହାଫ୍ରେ ଆପଣ ଫ୍ରି ରହିବେ, ଆପଣଙ୍କର ମନ ଖୋଲି ହସି ବି ପାରିବେ, କୌଣସି ଜାଗାକୁ ଯାଇପାରିବେ, କାହା ସହିତ ଠିକ୍ଠାକ୍ ଭାବରେ ଆଲୋଚନା କିଛି କରିପାରିବେ। ଶିକ୍ଷା ଶୁଭ ରହିବ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ। ବିରକ୍ତି, ଚିଡ଼ଚିଡ଼ା ଭାବ, ଯୁକ୍ତିତର୍କ, ସମ୍ମାନ ହାନି, ହକ୍ ପାଇଁ ଲଢ଼ିବାକୁ ପଡ଼ିପାରେ, ଅଗ୍ନି ପ୍ରତି ବିପଦ ଫାର୍ଷ୍ଟ ହାଫ୍ରେ ରହିଛି। ସେକେଣ୍ଡ ହାଫ୍ରେ ବହୁତ ଫ୍ରି ରହିବେ। ଏ ଫାର୍ଷ୍ଟ ହାଫ୍ର ଜିନିଷ ଯେଉଁଟା କହିଲି, ତାର ଅପୋଜିଟ୍ ଡିରେକ୍ସନରେ ଚାଲିବ ସେକେଣ୍ଡ ହାଫ୍, ତାମାନେ ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜକୁ ବହୁତ ଖୁସିରେ ରଖିବା ପାଇଁ ପ୍ରୟାସ କରିବେ ଆଉ ରଖିବେ ମଧ୍ୟ। କାର୍ଯ୍ୟରେ ସଫଳତା, ମନରେ ଖୁସି, ଦ୍ୱନ୍ଦ୍ୱ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ସେକେଣ୍ଡ ହାଫ୍ରେ ଅର୍ଥ ତ କିଛି ଆସିବ, ହଜିଯାଇଥିବା ଜିନିଷକୁ ଫେରି ପାଇବେ, କିନ୍ତୁ ଯୁକ୍ତିତର୍କ, ସ୍କିନ୍ ପ୍ରୋବ୍ଲେମ୍, ମେଡ଼ିସିନ ଶରୀରକୁ ଅଧିକ ଆସିପାରେ ଏବଂ କୌଣସି ଏକ ବିବାଦ ମୁଣ୍ଡ ଟେକିପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ କିଛି ରହିଛି ଫାର୍ଷ୍ଟ ହାଫ୍ରେ, ମନ ହାଲକା ରହିବ। ଆବଶ୍ୟକ ଯେତିକି ଖର୍ଚ୍ଚ ତାଠାରୁ ଅଧିକ ଖର୍ଚ୍ଚ ହୋଇପାରେ।
ପେପର ୱାର୍କର ପ୍ରୋବ୍ଲେମ୍ ଦେଖାଦେବ, ରିଲେସନସିପ୍ର କଷ୍ଟ, ଭାଇ ଭଉଣୀକୁ ନେଇ ଚିନ୍ତା ବଢ଼ିବ ଏବଂ ଖର୍ଚ୍ଚ ରହିଛି, ପାଦରେ ଆଘାତ, ନିଦ ହେବନି। ସେକେଣ୍ଡ ହାଫ୍ରେ ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। କୌଣସି ଡିସଚାର୍ଜ ହୋଇପାରନ୍ତି କୌଣସି ହସ୍ପିଟାଲରୁ, ରିହାବ ସେଣ୍ଟରରୁ, କୌଣସି ନିଜର ପସନ୍ଦର ସ୍ଥାନକୁ ଯାଇପାରନ୍ତି। ମନରେ ଖୁସି ଆସିବ ଏବଂ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ମିଟିଂ ଭଲ ହେବ, ଖୁସି, ମଜା, ସାଙ୍ଗ ବନ୍ଧୁ ସହଯୋଗ, ପରିବାର ଏସବୁ ବେଷ୍ଟ ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ବଢ଼ିବ, ବିବାଦ ଦେଖାଦେବ, ମନର ଇଚ୍ଛା ପୂରଣ ହେବ ନାହିଁ, ଆସୁଥିବା କାର୍ଯ୍ୟ ହାତରୁ ଚାଲିଯାଇପାରେ, ପେପର ୱାର୍କର ପ୍ରୋବ୍ଲେମ୍ ଦେଖାଦେବ, ଖର୍ଚ୍ଚାନ୍ତ ଅଧିକ, ଚୋରିର ସମ୍ଭାବନା, ଡିସ୍ପ୍ୟୁଟ୍ ଦେଖାଦେବ। ଗାଡ଼ିରେ ଆପଣ ଗାଡ଼ି ଯାଉଥିବ, ଦୌଡ଼ିକି ବସିବେନି, ଟ୍ରେନ୍, ବସ୍ ଏସବୁ, ହଁ, ଦେଖି ଚାହିଁ ସେକେଣ୍ଡ ହାଫ୍ ବହୁତ କେୟାରଫୁଲ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ବହୁତ ରହିବେ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଲାଭବାନ ରହିବେ, ମିଟିଂ ଭଲ ହେବ। ଫାର୍ଷ୍ଟ ହାଫ୍ରେ ପୁରା ରେଷ୍ଟଲେସ୍, ବହୁତ ବିଜି ରହିବେ। ସେକେଣ୍ଡ ହାଫ୍ରେ ପୁରା ଆରାମ, ଅର୍ଥ ବି ଆସିବ, ଖୁସି ବି ଆସିବ, ଉପହାର ବି ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଗୁଡ଼ ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଚମକିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ବହୁତ ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉତ୍ତମ ଖାଦ୍ୟ, ଉତ୍ତମ ବସ୍ତ୍ର, ଉତ୍ତମ ବାସଗୃହ, ଉତ୍ତମ ବ୍ୟକ୍ତି, ଉତ୍ତମ ଗୁରୁ, ସବୁ ଜିନିଷ ଆପଣଙ୍କ ପାଇଁ ଉତ୍ତମ ରହିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ମନରେ ଢେର ସାରା ଖୁସି, ଢେର ସାରା ଭଲ ପାଇବା ଏବଂ ଆପଣ ନୂତନ କର୍ମ କିଛି ଆପଣ ଆରମ୍ଭ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ବିଚଳିତ ରହିବ ପୁରା ଫାଷ୍ଟ ହାଫ୍ ମଧ୍ୟାହ୍ନ ପର୍ଯ୍ୟନ୍ତ ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିବାହଘର ଫାଇନାଲ ହୋଇଥିବ, ଭାଙ୍ଗି ଯାଇପାରେ, ଶୁଭ କାର୍ଯ୍ୟରେ ବାଧା, ମନରେ ଚିନ୍ତା, ବିଜନେସରେ କିଛି ଲସ୍, କୌଣସି ଏକ ବିବାଦ, ଡିଷ୍ଟର୍ବ ଏସବୁ କିଛି ଦେଖାଦେବ। ଯୁକ୍ତି ତର୍କ, ଝାମେଲା, ଶରୀର ଅସୁସ୍ଥ, ଖର୍ଚ୍ଚ ଅଧିକ ଏସବୁ ରହିବ। ସେକେଣ୍ଡ ହାଫ୍ରେ ଭାଗ୍ୟ ବଦଳିବ, ୟୁଟର୍ନ ଲାଇଫ୍ରେ ଆସିବ। ପୂଜା ପାଠ ବହୁତ ଭଲ କରିବେ, ସନ୍ଧ୍ୟା ସମୟରେ ପୂଜା ବହୁତ ଭଲ ରହିବ। ଭାଗ୍ୟରେ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, ଅପରଚ୍ୟୁନିଟି ବହୁତ ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ମାନେ ଗୋଟେ ଦୁଇଟା ପର୍ଯ୍ୟନ୍ତ ଧରିକି ଚାଲନ୍ତୁ, ବହୁତ ସାବଧାନ, ଚୁପଚାପ ରହିବେ, କିଛି କାହା ସହିତ ଝଗଡ଼ା କ'ଣ ମିଳିବ ଆମକୁ ଝଗଡ଼ାରେ? କେତେ ଥର କହୁଛି, ଶତ୍ରୁ ସହିତ ଜମା କେୟାର କରିବେନି। ଶତ୍ରୁ ସହିତ ଆପଣଙ୍କୁ ନିଜକୁ ଏମିତି ଜାଗାରେ ପହଞ୍ଚେଇବେ, ଶତ୍ରୁ କରିବାକୁ କେହି ଆସିବେନି, ସେମିତି କରନ୍ତୁ, ଜମା ଶତ୍ରୁ ସହିତ ଲାଗିବେନି, ଏନର୍ଜି ଲସ୍, କ'ଣ ମିଳିବ ସେଥିରୁ? ନିଜ ସେଇ ସମୟରେ ଆପଣ ନିଜ କଥା ଭାବିବେ ନା, ନିଜକୁ ଭଲ ପାଇବେ, ଶତ୍ରୁ କିଏ? ହଁ, ସେମିତି ମାଇଣ୍ଡ ସେଟ୍ କରିବେ ନା। ତ ଫାର୍ଷ୍ଟ ହାଫ୍ରେ ଆପଣ ନିଜ ଉପରେ ପୁରା ଫୋକସ୍ କରିବେ, କିଛି କାହା ନେବାର ଦେବାର ନାହିଁ କାହା ସହିତ, କିଏ କ'ଣ କହିଲେ କେଉଁ ବିଲକୁଲ ନାହିଁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବେଷ୍ଟ ରେଜଲ୍ଟ ଦେବ। ହଁ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ ବିଜନେସ୍ ତ ବହୁତ ଭଲ ହେବ, ଲୋକ ସମ୍ପର୍କ ଭଲ, ଖୁସି ବହୁତ ଆସିବ, ମନରେ ଆନନ୍ଦ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଯେଉଁ ଟେନସନ୍ ଥିଲା ତାହା ଫ୍ରି ହୋଇଯିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ କିଛି ଆସିବ, ମନରେ ଆଶଙ୍କା କିଛି ଆସିବ, ଯୁକ୍ତିତର୍କ ବଢ଼ିବ, ବିବାଦ ଦେଖାଦେବ, ଅର୍ଥ ଖର୍ଚ୍ଚ ହେବ, ଗାଡ଼ି ଦେଖି ଚାହିଁ ଚଲାଇବେ, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ, ଯୁକ୍ତି ତର୍କ ଏସବୁ କିଛି କରିବେନି। କ'ଣ ଦରକାର କା କହିଲି ପରା, ଯୁକ୍ତି କେଉଁଠି ବି କରିବାର ନାହିଁ, ନୀରବତାଠୁ ଭଲ ଜିନିଷ କ'ଣ ଅଛି? ସେମିତି ରଖିବେ ନିଜକୁ, ହଁ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ପେଟର ସମସ୍ୟା, ଖାଦ୍ୟକୁ ନେଇ ପ୍ରୋବ୍ଲେମ୍, ମାନେ ଖାଦ୍ୟ ହେଲ୍ଥ ଇସ୍ୟୁ କରିବ, ପେଟରେ ପ୍ରୋବ୍ଲେମ୍ ଆସିବ, ଯୁକ୍ତିତର୍କ ବଢ଼ିବ, ଲଭ୍ ଲାଇଫ୍ର କଷ୍ଟ ଆସିବ, ଟେନସନ୍ ଅଧିକ ଭାବରେ ବଢ଼ିବ, କୌଣସି ବିବାଦ ଦେଖା ଦେଇପାରେ, ସିଚୁଏସନ୍ କିଛି ଗଡ଼ବଡ଼ ହୋଇଯାଇପାରେ, ବହୁତ କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ମନରେ ଖୁସି ଆସିବ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଫାର୍ଷ୍ଟ ହାଫ୍ ଜମା ବି ଭଲ ନାହିଁ, କେୟାରଫୁଲ୍ ବହୁତ ରହିବେ। ଲଭ୍ ଲାଇଫ୍ରେ ତ ବହୁତ କଷ୍ଟ ରହିଛି ଆଜି। ଯୁକ୍ତିତର୍କ କରିବେନି, ସନ୍ଦେହ କରିବେନି, ନହେଲେ ଝଗଡ଼ା ହେଇଯିବ। ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ ନା, ପଜିଟିଭ୍ ବେଶୀ ହେବେନି, ପ୍ରାକ୍ଟିକାଲ ରହିବାକୁ ଚେଷ୍ଟା କରିବେ। ତୃତୀୟ ନୟନ ବି ଖୋଲା ରଖିବେ, ନହେଲେ ଗଡ଼ବଡ଼ ହେଇଯିବ ସବୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।